ଭୁବନେଶ୍ୱରରେ କିଛି ଲୁଟ୍ ଘଟଣା ଘଟୁଥିଲା, ଯେଉଁଥିରେ କି ଲୁଟ୍ କରୁଥିବା ଅପରାଧୀମାନେ ଅସ୍ତ୍ର ଦ୍ୱାରା ଆକ୍ରମଣ କରୁଥିଲେ। ଏବଂ ଆପଣ ଜାଣିଥିବେ, କିଛି ଜୁଏଲାରୀ ସପ୍ରେ ପର୍ଟିକୁଲାରଲି ଯେତେବେଳେ ଦୋକାନ ବନ୍ଦ କରିକି ଜୁଏଲାରୀ ମାଲିକ ଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କୁ ଆଟାକ୍ କରି ଯେଉଁ ଛଡ଼େଇ ନେଉଥିଲେ, ସେଇଭଳି ଗୋଟେ ଗ୍ୟାଙ୍ଗର ପର୍ଦ୍ଦାଫାଶ ଭୁବନେଶ୍ୱର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ କରିଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଜାଣିଥିବେ, କିଛି ଦିନ ତଳେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ସହିତ ତାକୁ ଧରିବା ବେଳେ ପୁଲିସର ଗୁଳି ବିନିମୟ ହୋଇଥିଲା ଏବଂ ସେଇଥିରେ ଆଉ କିଛି ଅପରାଧୀ ଖସି ଯାଇଥିଲେ ଓ ସେଇ ଘଟଣାକୁ ତଦନ୍ତ କରି ଏ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି। ଏଇ ଯେଉଁ ଗ୍ୟାଙ୍ଗ ଆମେ ଧରିଛୁ, ଭୁବନେଶ୍ୱର ପୁଲିସ ଧରିଛି, ତାଙ୍କ ପାଖରୁ ବହୁତ ପରିମାଣରେ ସାମଗ୍ରୀ, ଯେଉଁ ଚୋରି ସାମଗ୍ରୀ ବା ଲୁଟ୍ ସାମଗ୍ରୀ ଜବତ ହେଇଛି। ତା ଭିତରେ ପ୍ରାୟ 14ଟା ସୁନା ଚେନ୍, 16ଟା ମୁଦି, ପ୍ରାୟ 2300 ଗ୍ରାମ, 2 କେଜି 300 ଗ୍ରାମର ରୂପା ଅଳଙ୍କାର, ଦୁଇଟା ବାଇକ୍, ତା ଭିତରୁ ଗୋଟେ ଆପାଚ ଆଉ ଗୋଟେ ପଲସାର ଜବତ ହେଇଛି। ଆଉ ଏଇ ଯେଉଁ ଜବତ କରିବା ସାଙ୍ଗେ ସାଙ୍ଗେ 7 ଜଣଙ୍କୁ ଭୁବନେଶ୍ୱର ପୁଲିସ ଗିରଫ କରିଛି। ଆଉ ଏଇ ଯେଉଁ ଟୋଟାଲ ଅପରେସନ, ଆମେ ତାକୁ ଅପରେସନ ହଟ୍ ପରସୁଟ୍ ବୋଲି ଏଇଥିପାଇଁ କହିଥିଲୁ ଯେ ଅପରେସନ ହଟ୍ ପରସୁଟ୍ ବୋଲି ଆମେ ତା ନାଁ ଦେଇଛୁ ଏଇଥିପାଇଁ ଯେ ଯେଉଁ ଚକରା ଗିରଫ ପରେ ସେଇ ଗ୍ୟାଙ୍ଗକୁ ଖୋଜି ଖୋଜି ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଯେଉଁ ପିଓପିଡି ଟିମ୍ ଅଛି ଭରତପୁର, ଖଣ୍ଡଗିରି, ନୟାପଲ୍ଲୀ, ଏମାନଙ୍କ ମିଳିତ ଉଦ୍ୟମରେ ଏ ପୁରା ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଛି। 7 ଜଣ ଆସାମୀ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ 6 ଜଣ ଡାଇରେକ୍ଟଲି ଅପରାଧ ସହିତ ସଂଶ୍ଳିଷ୍ଟ ଏବଂ ସପ୍ତମ ଅପରାଧୀ ଯିଏକି ଜଣେ ମହିଳା, ସିଏ ଏଇ ଯେଉଁ କେସ୍ ହେଉଥିଲା ତାର କେସ୍ରୁ ଜବତ ହେଉଥିବା ଯେଉଁ ଅଳଙ୍କାର ଇତ୍ୟାଦି ତାକୁ ସବୁ ରିସିଭ୍ କରୁଥିଲେ ଏବଂ ତାକୁ କନଭର୍ଟ କରି ସେୟାର କରୁଥିଲେ। ଏଇ ଯେଉଁ କ୍ରିମିନାଲ ମାନଙ୍କୁ ଆମେ ଗିରଫ କରିଛୁ, ତାଙ୍କ ଭିତରେ ଜଗନ, ଯାହା ଘର ଏଇ ଭୁବନେଶ୍ୱର ସୂର୍ଯ୍ୟନଗର, ପପୁ ଗଞ୍ଜାମ ଜଗନ୍ନାଥ ପ୍ରସାଦର, କୃଷ୍ଣ, ଯାହା ଘର ହେଲା ବାଣପୁର ଖୋର୍ଦ୍ଧା, ଭରତ ଖୁଣ୍ଟିଆ, ଇଏ ବି ବାଣପୁରର, ଅମୀର ଭୋଇ ନୂଆପଲ୍ଲୀ ଭୋଇସାହିର, ସନ୍ତୋଷ ପରିଡ଼ା, ଯାହା ଘର ହେଲା ପୁଣି ସେଇ କୋଟପୁର ବାଣପୁର, ଏବଂ ତାଙ୍କ ସାଙ୍ଗରେ ଯେଉଁ ଜ୍ୟୋତ୍ସ୍ନା ରାଣୀ ମହାପାତ୍ର, 40 ବର୍ଷ ବୟସ୍କା, ଆମର ପିଚୁ ବସ୍ତି ୟୁନିଟ୍ 6ରେ ରହୁଛି। ଏଇ ଯେଉଁ